20,000 ଟଙ୍କା ଗ୍ରୁପ ଲୋନ କରାଇ ଦେବା କହି ନିରୀହ ମହିଳାଙ୍କ ଠାରୁ ହଜାର ହଜାର ଟଙ୍କା ଲୁଟୁଛି ନକଲି ସଂସ୍ଥା। ତେବେ ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅଧିନ କେ.ବରିଡା ଅଞ୍ଚଳରେ। ସୂଚନା ମୁତାବକ, ଗତ ମାସରେ କେ.ବରିଡା ଗ୍ରାମର ମୁଖ୍ୟ ରାସ୍ତାରେ ଗୋଟିଏ ଘର ଭଡ଼ା ସୂତ୍ରରେ ନେଇ ସିଏମ୍ସିଏସ୍ଏଚ୍ଜି ନିଧି ଲିମିଟେଡ଼ ନାମକ ଏକ ସଂସ୍ଥା ଗଠନ କରି ଆଖପାଖ ଅଞ୍ଚଳର ନିରୀହ ମହିଳାମାନଙ୍କଠାରୁ ବିଭିନ୍ନ ପ୍ରଲୋଭନ ଦେଖାଇ ହଜାର ହଜାର ଟଙ୍କା ସଂଗ୍ରହ କରି ସଂସ୍ଥାର କର୍ମଚାରୀମାନେ ଚମ୍ପଟ ମାରିଥିବା ବେଳେ ଗ୍ରାମବାସୀମାନେ ଜଣେ କର୍ମଚାରୀଙ୍କୁ ଅଟକ ରଖି ଦେଖିବାକୁ ମିଳିଛି। ଏହି ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱର ସ୍ଥିତ ସହିଦନଗରରେ ରହିଥିବା କୁହାଯାଉଥିବା ବେଳେ ଏହି ସଂସ୍ଥା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲୋକଙ୍କଠାରୁ ଟଙ୍କା ଠକେଇ କରିଥିବା ପୂର୍ବରୁ ନଜିର ରହିଥିବା ବେଳେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଠକେଇ ଯୋଜନାରେ ଏହି ସଂସ୍ଥା ସ୍ଥାପନ କରାଯାଇଥିବା କୁହାଯାଉଛି। ଅନ୍ୟପଟେ ଲୋକଙ୍କ ଟଙ୍କା ନ ଫେରାଇବା ପର୍ଯ୍ୟନ୍ତ କର୍ମଚାରୀଙ୍କୁ ଅଟକ ରଖାଯିବା ନେଇ ଠକେଇ ହୋଇଥିବା ମହିଳାମାନେ କହିଥିବା ବେଳେ ଏହି ଫ୍ରଡ୍ ସଂସ୍ଥା କିଭଳି ପ୍ରଶାସନର ଅଜାଣତରେ ଏହି ଅଞ୍ଚଳରେ ଖୋଲାଯାଇଛି ତାହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଏନେଇ ଅଞ୍ଚଳରେ ମଧ୍ୟ ଜୋରଦାର ଚର୍ଚ୍ଚା ଲାଗି ରହିଛି।
ମୋ ନାଁ ରଙ୍ଗତୀ ବେହେରା।
କଣ ହେଇଛି?
ଆମେ ଗ୍ରୁପ କରୁଲୁ ଆଜ୍ଞା, ମୁଁ 16 ନକର କରିଦେଇଛି।
କେତେ ଟଙ୍କା ଲାଗେ?
ମୁଁ 630 ଜଣଙ୍କ।
କେତେ ଟଙ୍କା ବାନ୍ଧିଛନ୍ତି? କୋଉଠି ବାନ୍ଧିଥିଲେ?
ଏଇଠି ବ୍ୟାଙ୍କରେ କରିଏଲି।
ବ୍ୟାଙ୍କର ନାଁ କଣ?
ଏ ବ୍ୟାଙ୍କରେ ନା ଆଜ୍ଞା ଯାଉନି ଆମକୁ। ଟଙ୍କାଟେ କଳନ୍ଦର କହିଲା 20,000 ଦେଇ ଆଉ 2 ବର୍ଷ ବାନ୍ଧିବ, ମାସକୁ 900 ଟଙ୍କା କହିକିରି 20,000 ଦେବେ ବୋଲି ଆମକୁ ଏଇନୁ କହିକିରି ନେଇଛନ୍ତି।
କଣ କହିକିରି ଟଙ୍କା
ଆଜି ନା, ଆଜି ମାଗିବାକୁ ଆଜି ଦେବେ ବୋଲି କହୁଥିଲେ, ଆଜି ଆଜ୍ଞା ହେଇତ ପଳଉଛନ୍ତି, ଆଉ କେମିତି ମିଳିବ ଆଉ।
ମିଳିଲାଣି ଟଙ୍କା?
ଦମୟନ୍ତୀ ମାଝୀ।
ଗାଁ?
ବଇଡ଼ା, କେ ବଇଡ଼ା।
କଣ ହେଇଛି?
ଏଇଟା ଆଙ୍କେ ବ୍ୟାଙ୍କ କରି ଏଇଲି ଆସିଥିଲେ, ମୋତେ ଡାକିଲେ, ଆମର ଘର ଏଇଠି ଓଳାଓଳି କରିବ, ଖାତାପତ୍ର ଖୁଞ୍ଚା ଖୁଞ୍ଚି କରି ଝାଟଝୁଟି କରିବ, ଆଉ କେତେବେଳେ ଯେ କହିଲେ ରୋଷେଇଟା କରିବ ମା, ତମେ ଏଇଠି କାମ କରିବ, ଯେତେ ବର୍ଷ ଏଇଠି ବ୍ୟାଙ୍କ ଚାଲିବ ସେତେ ବର୍ଷ ଏଇଠି ରହିବ। ମୁଁ ଏଇଠିକି ଆସିଥିଲି। ମୁଁ ଆହୁରି ଏମାନେ କ'ଣ
ଏବେ କଣ ଅସୁବିଧା ହେଇଛି?
କଣ କରିଥିଲେ?
ଗାଡ଼ି କ'ଣ ଆଣିଥିଲେ ଏଇଲି, ତାଙ୍କ ଦେଇ କ'ଣ ଘେରାପ କଲେ ଲୋକ, ଆଉ ଆଙ୍କେ କ'ଣ ଥାନାକୁ ଗଲେ, 4 ଦିନ ରହିଲେ। ମୁଁ ଆସିଲି, ଦେଖିଲି, ଦେଖିଲା ଆସିକି ଆଙ୍କେ ଥାନାରେ ଅଛନ୍ତି। ମୁଁ ଆଜି ଆଉ ଥରେ ଆସିଲି, ପଇସା ମୁଁ ମାଗିଗଲି। 8 ଖଟିଥିଲି, ମୁଁ ଝାଟଝୁଟି କରୁଥିଲି।
କି ପଇସା? ଖାଲି ତମ ନା ଆଉ କାର କାର ମଧ୍ୟ ଏମିତି ଅଛି?
ମୋର ଅଛି, ଆହୁରି ସମସ୍ତଙ୍କର ଅଛି।
ସମସ୍ତଙ୍କର ଅଛି।
ମୁଁ 8 ନକର ଆହୁରି ପଇସା ମୁଁ କରେଇ ଦେଇଛି 130 ନାକରେ। ସେମାନେ ନ କରେଇଲେ ପଇସା ସେମାନେ ମୋତେ ମାଗୁଛନ୍ତି ଏବେ।
ଏବେ ପଇସା ନେଇ କୁଆଡ଼େ ଗଲେ ଏମାନେ ସବୁ?
ଏମାନେ କ'ଣ କଲେ ମୁଁ ଆଉ ଜାଣିନି କ'ଣ କଲେ। ଆଉ ଖାଇବାକୁ ନାହିଁ, ହଁ ନବ, ହଁ ନବ, ଆଜି ନାହିଁ କାଲିକି ନବ, ପହରଦିନ ନବ, ଏମିତି କହି କହିକିରି ସେଇଠି 20 22 ଦିନ ହେଇଠି ହେଇଗଲା, ପଇସା ଆଉ ଦେଲେନି।
କୋଉ ଗାଁ?
ଆମର କେ ବଇଡ଼ା।
କଣ ହେଇଛି ଏଇଠି? କାହିଁକି ଆପଣମାନେ ସବୁ ଛିଡ଼ା?
ହେଲେ ଆଜ୍ଞା କହିଲେ ଆଜ୍ଞା ଆମେ ସରକାର ଗ୍ରୁପ କରିବୁ, କରିକିରି ଆମେ କାହାକୁ 30-40 ହଜାର ଆମେ ଦେବୁ ଗ୍ରୁପରେ, ଆଉ 100କେ ଟଙ୍କାଟେ ନାଖେ କଳନ୍ଦର କହି ଘର ଘରୁ ପଇସା ଧରିକିରି ଆଇଲୁ 130 ନାଖେ। ତାପରେ ଖାତା କର ଖୋଲିବୁ 500 ନାଖେ ଦିଏଲି କହି କରି ଧରିକିରି ଆଇଛନ୍ତି ଘରୁ ପଇସା ହେଲା। ଆଉ ଆଣିଛନ୍ତି ଆମ ସାହିରୁ 11 ନଗର, 13 ନଗର, ଆମ ସାହିରୁ 13 ନଗର।
କେତେ ଜଣଙ୍କର ଏମିତି ଆଣିଛନ୍ତି? କେତେ ଟଙ୍କା ଲେଖେ ଆଣିଛନ୍ତି?
130 ନାଖେ।
କେବେ ଲୋନ୍ ଦେବେ ବୋଲି କହିଥିଲେ?
ମାସଟେ ପଳେଇଗଲି କହିକିରି ଆଣିଛନ୍ତି।
ଏବେ ମିଳିଲା ଟଙ୍କା?
ନାଇଁ, ଟଙ୍କାଟେ ହେଲେ ମିଳିନି।
କଣ ହେଇଛି? କଣ ହେଇଛି ଏବେ?
ଆଉ ଏବେ କ'ଣ ହେଇଛି ହେଲେ ଆଙ୍କେ ଥାନାକୁ ଗଲେ ଆଜ୍ଞା ଆମେ ଏମିତି ଶୁଣା ଗୁଣା, ଆମେ ତ କଷ୍ଟ କରି ଯାଉଛୁ, ରାତି ପାଇଲେ ପଳଉଛୁ, ଆମେ କାହିଁ ଜାଣୁ? ସବୁ ଥାନାକୁ ପଳେଇଲେଣି ଗୋଟେ ଗୋଟେ, ତମେ ଟଙ୍କା ଦେଇଛ ଜାଣି ବୋଲି କହିଲୁ, ଆମେ ଜାଣିକିରି ଆଇଲୁ। କହିଲେ ସୋମବାରକୁ ଆଜିକି ଦେବାକୁ, ଦଉନାହାନ୍ତି। ଆମେ ଆଇଲୁ ମାଗି, ନାଇଁ।
କିନ୍ତୁ ଆଜି ମଧ୍ୟ ଦଉନାହାନ୍ତି। ଏମିତି ବହୁତ ଥର ହେଲାଣି ମାଗିଛନ୍ତି।
ହଁ ହେଲା, ଆମେ ଦୁଇଥର ଆଇକିରି ମାଗିଛୁ, ଆଜି ଦେବେ ବୋଲି ଜବାବ କରିଥିଲେ।
କେତେ ଟଙ୍କା ମାଗିଲେଣି ଏମିତି ଆସିକିରି? କିଏ ନାହାନ୍ତି ଏବେ?
ନା।
ତମକୁ କଣ ସନ୍ଦେହ ହଉଛି କି? ଆଙ୍କ ଉପରେ ସନ୍ଦେହ ହଉଛି?
ଆଁ
ସନ୍ଦେହ କଣ ହଉଛି କି?
ଆଉ ଦେବେନି, ପଳେଇଲେନି ତ ଗୋଟେ ଗୋଟେ, ଆଉ ସନ୍ଦେହ ହେଲେ କ'ଣ ଆଜ୍ଞା?
ହଁ, କ'ଣ ବିଶ୍ୱାସ? ଏବେ ତ କହିଲେ ଦେବୁ ବୋଲି, ମୁଁ ଯାଉଛି ବେଗୁନିଆପଡ଼ା ଆଣୁଛି ଟଙ୍କା ଦେଇ ବୋଲି କହିକି ତ ସେଠି କୁଆଡ଼େ ପଳେଇଲେଣି। ଆଉ ଦେବେ ବୋଲି କ'ଣ ସନ୍ଦେହ ଅଛି?
ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର।